ଆପଣ ଯେନ୍ କଥା କହୁଛନ୍, ମୁଁ ସେଟା ମୋତେ ନାଇଁ କହନ୍।
ଆଁ ଯେ ଆପଣଙ୍କୁ ତ ଆମେ ସାଧା ପଚରଉଛୁ, ଆପଣ ଏନ୍ତା ପଲଉଛନ୍ ମୁହଁ ଏଡ଼େଇ ଦେଇ କରି। ଯେ ଠିକାଦାର କେ କହୁନ୍, ମୋର୍ ସମିୟା ବାଲା ଆସିଛନ୍ ଏଇ ଜାଗାରେ ଏନ୍ତା ବ୍ୟବସ୍ଥା ଦେଖାବାର ଲାଗି ବୋଲୁନ୍।
କହିଦେ ମୁଁ ଯାଇକରି।
ଫୋନ ବି ତ କରିପାରବେ।
ନାଇଁ।
ହେଁ, କିଏ ଏଟା ଠିକା କରୁଛନ୍?
କିଏ କରୁଛନ୍ ମୋତେ ବି ଜଣା ନାଇଁନ।
ହେଁ, କାହାର ନା ମୁନ୍ସି କାମ କରୁଥିଲେ ସେ?
ମୁଇଁ ଯେନେ ମୁନ୍ସି କାମ କରୁଥିଲି, ମୋତେ ଜଣେ ଡାକିଥିଲା, ମୁଁ ତାର କାମକେ ଦେଖୁଥିଲି।
ଏ କାମଟା କିଏ କରୁଛନ୍?
ଆପଣ ଏଇଟା କାଣା ମୋତେ ଏଇଟା କରୁଛନ୍?
ହେଁ, କାଇଛେ ଦେଖ ଦେଖ, ତାଙ୍କର ମୁନ୍ସି ଆଉଛନ୍ ପରେ ଠିକାଦାର ମୁନ୍ସି ଇନର କହିଲେ ଆଜ୍ଞା ଏଇଟା ପରେ ଇନର ମୁନ୍ସି ଆଜ୍ଞା। ହାଁ, ଆଜ୍ଞା ମାନେ ତ କହିଲେ। ହାଁ, କାମ ତ ଦେଖା ଦୁଖି କରୁଥିବେ।
ମୁଇଁ ଛୁଟି ରହୁଛେ।
ହେଁ, ନାଇଁ, ଛୁଟିରେ ଅଛନ୍।
ମୁଇଁ ନାଇଁ ନା, ମୁଇଁ ଏନର ମୁନ୍ସି ନୁହେଁ ହୋ ଭାଇ।
ହେଁ, ଯେ ଛୁଟିରେ ଅଛନ୍ ତ।
ନା ସେ ଛୁଟିରେ ନାଇଁ ନା, ମୁଁ ଅଲଗା କାମରେ ଆଇଛେଁ।
ହେଁ,
ମୁଁ ଅଲଗା କାମରେ ଆଇଛେଁ, ମୁଁ ମୁନ୍ସି ଏନର କେନ।
ଆଜ୍ଞା ମାନେ ତ କହିଲେ ଇ ଆଜ୍ଞା ମୁନ୍ସି ଆଜ୍ଞା।
କିଏ କହିଲା ମୁନ୍ସି ବୋଲିକିରି?
ହେଁ, କାମ ତ ଦେଖ କରୁଥିଲେ ଆପଣ।
ମୁଇଁ ସାର୍ ଛାଡ଼ିଦେଲି ନ କାମ ସେନୁ।
ହେଁ,
ଏଇଟା ମୁଁ ମୋର ପର୍ସନାଲ କାମରେ ଆଇଛେଁ।
ଇନଟା ଛାଡ଼ିଦେଲେ ନ। ଆଚ୍ଛା, ଠିକ ଅଛି, ଛାଡ଼ିଦେଲେ ବି କିଛି କଥା ନାହିଁ ସେ। ବାକି ଇହାଦେ ଯେନ୍ ଅବସ୍ଥାଟା ରହିଛେ, ସେ ଅବସ୍ଥାକେ ଦେଖିକରି ଆପଣ କାଣା କହିବାର ଲାଗି ଚାହିଁବେ, ଯେହେତୁ ଆପଣ ବି ଆପଣଙ୍କର ଜୀବନରେ ମୁନ୍ସିର ଅନୁଭବ ରଖିଛନ୍?
ରିପେୟାର ଏଇଟା ଜଲ୍ଦି ଜଲ୍ଦି କାମ ହେବା, ଆଉ ଜଲ୍ଦି କାମ ହେବାର କଥା। ଆଉ
ଗୋଟେ ଫାଲୁ ଆଉ ଗୋଟେ ଫାଲକେ ଯେ ହଉଛି।
ବାଇକ୍ରେ ତ ସୁବିଧା କରିଦିଆ ହେଇଛି। ଆଉ ବାଇକ୍ରେ ଏଇଟା ଯେନ୍ଟା
କେନ୍ଟା ରାସ୍ତା? ଇଆଡ଼େ ଆସ ତ ଟିକେ ଦେଖ, ରାସ୍ତାଟା କେନ୍ଟା ସୁବିଧା କରିଛନ୍?
ବାଇକ୍ରେ ଯେନ୍ଟା ସୁବିଧା କରିଦିଆ ହେଇଛେ, ସେଟା କରା ହେଇଛେ ଯିବାର ଲାଗି ଆଜ୍ଞା।
ବାଇକ୍ର ସୁବିଧା ରାସ୍ତା କେନ୍ଟା?
ଏଇଟା ବାଇକ୍ରେ ପୁଲି ଉପରେ 8 ଦିନ 10 ଦିନ ହେଲା ଛାଡ଼ି ଦିଆ ହେବା ଆଜ୍ଞା।
ଏଇଟା ପୁଲି ଏ କି ମରଣର ତାର ବ୍ରିଜ ବନିଛି ଏଇଟା?
ଆପଣ ଯେନ୍ କଥା କହୁଛନ୍, ମୁଁ ସେଟା ମୋତେ ନାଇଁ କହନ୍।
ଆଁ, ଯେ ଆପଣଙ୍କୁ ତ ଆମେ ସାଧା ପଚରଉଛୁ, ଆପଣ ଏନ୍ତା ପଲଉଛନ୍ ମୁହଁ ଏଡ଼େଇ ଦେଇ କରି। ଆଁ, ନାଇଁ, ଯେହେତୁ ଗାଁ ଲୋକ କହିଲେ କି ଏଇଟା ମୁନ୍ସି ଆନ ବୋଲିକି, ସେଥିଲାଗି ଆମେ ଆପଣଙ୍କୁ ପଚରଉଛୁ। ଆପଣ ଏଡ଼େଇ ଦେଇକିରି ପଲାବେ ଯେ ଆମେ କାଣା କରିପାରମୁ?
ମୁଁ କାଣା କହିମି ଆପଣଙ୍କୁ?
ଆଁ, ଯଦି ଆପଣଙ୍କର କଣ୍ଟାକ୍ଟ ଅଛି, ଠିକାଦାର କେ କହୁନ୍, ମୋର୍ ସମିୟା ବାଲା ଆସିଛନ୍ ଏଇ ଜାଗାରେ ଏନ୍ତା ବ୍ୟବସ୍ଥା ଦେଖାବାର ଲାଗି ବୋଲୁନ୍।
କାଣା କହିମି ମୁଁ? କହିଦେ ମୁଁ ଯାଇକରି।
ଫୋନ ବି ତ କରିପାରବେ।
ନାଇଁ।
ହେଁ, କିଏ ଏଟା ଠିକା କରୁଛନ୍?
କିଏ କରୁଛନ୍ ମୋତେ ବି ଜଣା ନାଇଁନ।
ହେଁ, କାହାର ନା ମୁନ୍ସି କାମ କରୁଥିଲେ ସେ?
ମୁଇଁ ଯେନେ ମୁନ୍ସି କାମ କରୁଥିଲି, ମୋତେ ଜଣେ ଡାକିଥିଲା, ମୁଁ ତାର କାମକେ ଦେଖୁଥିଲି।
ଏ କାମଟା କିଏ କରୁଛନ୍?
ଆପଣ ଏଇଟା କାଣା ମୋତେ ଏଇଟା କରୁଛନ୍?
ଏଟା ହଉଛେ ଏନର ସୁବିଧା ଅସୁବିଧା, ବୁଝିଲେ? ଇନର ଗାଁ ଲୋକ ଏତେ ସରଳ ନିରୀହ ଯେ ସେ ଆଜ୍ଞା ମାନେ ଜାନି ବି ନି ପାରବା ଏଇ ଜାଗାରେ ବ୍ରିଜ କାମ ହଉଛେ। ଆଉ ବ୍ରିଜ କାମ ହେଲେ ଗୋଟେ ଡାଇଭରସନ ଲାଗି ଗୋଟେ ରାସ୍ତାଟେ ଦିଆଯାଇଥିସି, ଆଉ ସେଇ ରାସ୍ତା ଦେଇକିରି ଲୋକମାନେ ଆନା ଜାନା କରସନ୍। ହେଲେ ଏଇ ଜାଗାରେ ତ ରାସ୍ତା ହିଁ ନାଇଁ ନ ଲୋକ ଆନା ଜାନା କରବାରଟା। ଏଟା ଦେଖଲା ପରେ ପ୍ରଶାସନିକ ଅଧିକାରୀ କାଣାଟା କାର୍ଯ୍ୟାନୁଷ୍ଠାନ ନଉଛନ୍ ଦେଖବାର ବାକି ରହୁଛେ। ହେଲେ କେନ୍ସି ନୂଆ କଥା ଏଇଟା ନି ସେ କି ଜାଗାରେ ଏନ୍ତା ହେଇଛେ ବୋଲିକିରି। ବହୁତ ସାରା ଜାଗାରେ ଏନ୍ତା ରହୁଛେ, ଗାଁ ଗହଲି ରାସ୍ତା ମାନେ ବନ୍ଦ ହେଇକିରି ପଡି ରହୁଛେ, ଯେନ୍ଥିର୍ ଲାଗି ବୋଲିକିରି କାହାରିର ଧ୍ୟାନ ନେଇ ଯିବାର ସେ ଜାଗାରେ। ଯେତେବେଲେ ପ୍ରଶାସନିକ ଅଧିକାରୀ ଜାଗାକେ ଧ୍ୟାନ ଦେବେ, ତାହେଲେ ଏଇ ଜାଗାରେ ଉନ୍ନତି ହେବା। ଇନର ଗାଁ ଲୋକଙ୍କର ଦେଖୁନ୍ ଚିନ୍ତା ହିଁ ନାଇଁ ନ, ସେମାନେ ଇଆଡୁ ସିଆଡୁ ରାସ୍ତାରେ ଆନା ଜାନା କରୁଛନ୍ ପଛେ, ହେଲେ ଚିନ୍ତା ନାଇଁ ନ। ଇଆଡ଼େ ନେଇ ବାବା, ଏଟା କାଦୋ ଚିକଲ ହେଇଛେ। ହାଁ।
ବର୍ଷା ହେଲା ଆଠେ ବୁଡୁଥିଲା ଏଇଟା ବି।
ହଁ ବାବା।
ଏଇଟା ଆଠେ ବୁଡୁଥିଲା।
ହଁ,
ଏଇଟା ଏଇଥିରେ ବର୍ଷା ହେଇଗଲା ଏଇଟା ଟିକେ। ହଁ, ଟ୍ରାକ୍ଟର ଯାଇପାରବା।
ଗାଡ଼ି ଯିବା କେଁ? ଅଟକ ତ, ଅଟକ ଟିକେ ଟିକେ, ବନ୍ଦ କର, ବନ୍ଦ କର, କଥା କହ, ବନ୍ଦ କର ଟିକେ। ଏ ଟ୍ରାକ୍ଟର ପଲାବା କେଁ? ହାଁ, ଆରେ ଲାଜେ କାଣେ ହଉଛ? ତମର ଯେନ୍ଟା କଥା ହେଇଛେ ସେଟା କହ। ଟ୍ରାକ୍ଟର ଯିବା କେଁ?
ହଁ, ଯିବା, ଟିକେ ଯିବା।
ଇ ଗାଡ଼ି ଗଲେ ଭାସବା କେଁ?
ଭାସି ଯିବା।
ଭାସି ଯିବା ନମା କେଁ ଗାଡ଼ି ଘିଚମା ପଛେ ତମ ଟ୍ରାକ୍ଟରରେ?
ହଁ।
ହାଁ, ହେବା ତ ଟ୍ରାଏଲ କର୍ମା।
ଚାଲ ଦେଖ। ହୁଁ।
ଦେଖୁନ୍, ଯାହା ବି ହଉ ଆଜ୍ଞା ଗୋଟେ ଟ୍ରାକ୍ଟର ଆଣିଛନ୍ ଚାଷୀ ଭାଇ ବୋଧେ, ଇହାଦେ ଚାଷ ବାସ ଚାଲିଛେ।
ହୁଁ, ଚାଲ ଚାଲିଛି।
ଯାହା ବି ଦେଖୁନ୍, ଏହା ଇ ଭିତରେ ଗାଡ଼ି ଢୁକାମା, ଦେଖେଇ ଦିଅ ଇଆଡ଼େ ବାବୁ, ରାସ୍ତା ଟିକେ ଦେଖେଇ ଦିଅ। ଇହାଦେ ଆଉ ଇ ଗାଡ଼ି ପୁରା ଭାସି ଯିବା।
ମାନେ ଅନୁଭବଟା କହୁଛେ।
ହଁ, ଭାସିଯିବା। ଭାସିଯିବା।
ଭାସିଯିବା। ଭାସି ଯିବା ବୋଲିକରି କହୁଛନ୍। ଦେଖୁଁ କାଣା ହଉଛି ଯେ। ପହଲା ଟ୍ରାକ୍ଟର ନେଇକରି ଦେଖ ତ, ହିଆଡ଼େ ଅଟକିବ, ନହେଲେ ତମକେ ଡାକମି ମୁଇଁ। ନାଇଁ ଦେଖ, ଟ୍ରାକ୍ଟରରେ ଏଡ଼େ ଏଡ଼େ ଚକା ଲାଗିଛେ ବୋଲି ଏଇଟା ପଲେଇ ଯିବା ଗାଡ଼ି। ହେଲେ ସବକର ନେ ଥୋଡ଼ି ଟ୍ରାକ୍ଟର ଥିବା ଯେ ରୋଡରେ ଆନା ଜାନା କରବେ। ଗାଡ଼ି ଭାସିକରି ଅଛି ଏଇଟା ଆମରଟା। ଯାହା ବି ହଉ, ଇନୁ ଦେଖମୁ କେନ୍ତା ହଉଛେ ରାସ୍ତାଟା, ଯିବା ନି ଯିବା କାଣା ହଉଛେ ଟିକେ। ଏ ଜାଗାରେ ସେ ଆଜ୍ଞା ମାନେ ବି ଅଟକିଲେ ସେ ଜାଗାରେ। ମୁଇଁ ଦେଖୁଛେ ଏଇ ଗାଡ଼ିଟା ନେଇକରି କେନ୍ତା ଯିବା ନି ଯିବା ଟିକେ ଦେଖ। ଆଁ ଯେ ଏଇ ରାସ୍ତାଟା କେନେ ଫେର କିନ୍ଦ୍ରିବାରେ ପଡବା ଏଇଟା? କାଁ ବୋଇଲେ?
କେନାଲ ଗୋଟେ ଅଛି, କେନାଲ କି ଗଲେ ଯେ
କେତେ କିଲୋମିଟର କିନ୍ଦ୍ରିବାରେ ପଡବା?
5-6 କିଲୋମିଟର କିଲୋ।
5-6 କିଲୋମିଟର।
ହଁ।
ଏ 10 ଫୁଟିଆ ରାସ୍ତା ଲାଗି ଇହାଦେ 5-6 କିଲୋମିଟର କିନ୍ଦ୍ରିବାର କେ ପଡବା ବୋଲଛନ୍। ଆଁ ଏଇଟା କହିଲା ପରେ ରାସ୍ତା ଦିଆ ହେଇଛେ ପରେ ଏଇଟା ଦେଖ ତ ରାସ୍ତା। ଆଁ ଗାଁ କେ ଯିବାର ଲାଗି ରାସ୍ତା ବନା ହେଇଛେ କି ଜମପୁର କେ ଯିବାର ଲାଗି ରାସ୍ତା ବନା ହେଇଛେ? ଆଁ ଏଟା ଗାଁର କଥା ଏନ୍ତା କିଛି ରହିଛେ ଏଇଟା।
ଗାଁ ଲୋକ ଧ୍ୟାନ ନାଇଁ ଦେବାର ଆଜ୍ଞା। ବଡ଼ ଲୋକମାନଙ୍କର କେନେ କହିପାରୁଛନ୍।
ଯାହା ବି ହଉ, ଦେଖୁନ୍ ଆମର ଏଇ ଗାଡ଼ି ନେଇକରି ଦେଖମା ଇହାଦେ କାଣା ହଉଛି ଯେ ଦେଖୁନ୍। ଦେଖୁନ୍, ଇହାଦେ ରାସ୍ତା ନେଇନ ବୋଲି କହିଲେ, ଯେହେତୁ ଆଶା ଲାଗୁଛେ ମତେ ତ ଗାଡ଼ି ପଲେଇ ଯିବା ବୋଲିକରି। ଦେଖୁନ୍ କାଣା ହଉଛି ଏ ଜାଗାରେ।
ନଲଚୁଆଁ ଥିଲା ଉପରେ ପାଣି ଚୁରା ଚୁରି ହଉଛି।
ନାଇଁ, କାଲି ଆଜ୍ଞା ଆମ୍ବୁଲାନ୍ସ ବି ଘୁଚିଗଲା।
ଇ ନଲଚୁଆଁ ଏଇଟା ଡିଷ୍ଟର୍ବ ହଉଛି।
ଆମ୍ବୁଲାନ୍ସ ବି ଘୁଚିଗଲା।
ନହେଲେ ଏଇ ନଲଚୁଆଁ ଏଇଟା ଆମେ ଯେନ୍ ଦୁଇ ଥାଉ ନହେଲେ ଏଇ ଜିନିଷଟା।
ଗାଡ଼ି ବାଲା ହେଲା। ଏ ଦେ ଦେ ଏ ଦେ ଏ ଦେ ଡୁଙ୍ଗୁଛି ଦେ ଡୁଙ୍ଗୁଛି ଦେ।
ଗାଡ଼ି ନେବାର୍ କେ ତ ମୁଇଁ ଚେଷ୍ଟା କରିଥିଲି, କିନ୍ତୁ ଗାଡ଼ିଟା ନିଜେ କରି ଚକାଟା ଜାଗାରେ କିନ୍ଦରୁଛେ, ନହେଲେ ତ ଆମେ ପଲେଇ ବି ଥିତୁ ଏ ଜାଗାରେ। ବାକି ଗାଡ଼ିଟା ନି ଯାଇପାରେ, ଏ ଜାଗାରେ କାଦର ଅବସ୍ଥା ବହୁତ ହେଇଛେ। ତ ଫାଇନାଲି ବୁଲିକରି ଏକା ଯିବାର୍କେ ପଡ଼ବା ଆମକେ। ପ୍ରଶାସନ ଟିକେ ଉପରେ ଟିକେ ଧ୍ୟାନ ଦଉନ୍। ରୋଡ ଥାଇକରି ଜାଗାରେ ଗୁଲଗୁଲା ଲୋକ